ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 22 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question. In January 2020, who was appointed as Joint Secretaries in the newly created Department of Military Affairs? ଜାନୁଆରୀ 2020ରେ ନବନିର୍ମିତ ସୈନ୍ୟ ବିଷୟରେ ବିଭାଗରେ ସଂଯୁକ୍ତ ସଚିବ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, both B and C, Shantanu and option ସିରେ ଅଛି ରାଜୀବ ସିଂ ଠାକୁର। କେନ୍ଦ୍ର ସରକାର ନବନିର୍ମିତ ଡିପାର୍ଟମେଣ୍ଟ ଅଫ୍ ମିଲିଟାରୀ ଆଫେୟାର୍ସର ବିଭାଗରେ ସଂଯୁକ୍ତ ସଚିବ ରୂପରେ ରାଜୀବ ସିଂ ଠାକୁର ଏବଂ ଶାନ୍ତନୁଙ୍କୁ ନିଯୁକ୍ତ କଲେ। ସେହିପରି ବିଶାଲ ଗଗନ 5 ବର୍ଷର କାର୍ଯ୍ୟକାଳ ପାଇଁ ରକ୍ଷା ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସର ସଂଯୁକ୍ତ ସଚିବ ହେବେ। ସେହିପରି ଆଶୁତୋଷ ଅଗ୍ନିହୋତ୍ରୀ ଡିପାର୍ଟମେଣ୍ଟ ଅଫ୍ ହୋମ୍ ଆଫେୟାର୍ସ ବା ଗୃହ ମନ୍ତ୍ରାଳୟରେ ସଂଯୁକ୍ତ ସଚିବ ନିଯୁକ୍ତ ହେଲେ। ତେବେ ତିନି ଜଣ ଏଠି ଡିଫରେଣ୍ଟ ଡିପାର୍ଟମେଣ୍ଟରେ ସଂଯୁକ୍ତ ସଚିବ ବା ଜଏଣ୍ଟ ସେକ୍ରେଟାରୀ ଭାବରେ ନିଯୁକ୍ତ ହେଲେ। ସେମାନେ ହେଉଛନ୍ତି ବିଶାଲ ଗଗନ, ଯିଏକି ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସରେ ସଂଯୁକ୍ତ ସଚିବ ନିଯୁକ୍ତ ହେଲେ ଏବଂ ଯେଉଁ ନ୍ୟୁଲି କ୍ରିଏଟେଡ୍ ହେଇଛି ଡିପାର୍ଟମେଣ୍ଟ, ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚିନ୍ ଆଲୋଚନା କରୁଛେ, ଡିପାର୍ଟମେଣ୍ଟ ଅଫ୍ ମିଲିଟାରୀ ଆଫେୟାର୍ସ, ସେଥିରେ ଦୁଇ ଜଣ ସଂଯୁକ୍ତ ସଚିବ ନିଯୁକ୍ତ ହେଲେ। ସେମାନେ ହେଉଛନ୍ତି ଅପସନ୍ ବି ହେଉଛି ଶାନ୍ତନୁ ଏବଂ ଅପସନ୍ ସି ରାଜେଶ ସିଂ ଠାକୁର। ତାପରେ ଆମେ ଯେଉଁ ଲାଷ୍ଟ ଡିସ୍କସନ୍ କଲେ ଆଶୁତୋଷ ଅଗ୍ନିହୋତ୍ରୀ, ଯିଏକି ହୋମ୍ ମିନିଷ୍ଟ୍ରିରେ ସଂଯୁକ୍ତ ସଚିବ ନିଯୁକ୍ତ ହେଲେ। ବର୍ତ୍ତମାନ ଆମ ଦେଶର ରକ୍ଷାମନ୍ତ୍ରୀ ଅଛନ୍ତି ରାଜନାଥ ସିଂ। ଦ୍ୱିତୀୟ question, in which of the following state Indian Air Force inducted its first squadron of Sukhoi 30 MKI aircraft carrying the BrahMos missile? ଭାରତୀୟ ବାୟୁସେନା ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ବ୍ରହ୍ମୋସ ମିସାଇଲକୁ ନେଇଯାଇପାରୁଥିବା ସୁଖୋଇ 30 MKI ବିମାନର ପ୍ରଥମ ସ୍କ୍ୱାଡ୍ରନକୁ ସାମିଲ କଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ତାମିଲନାଡୁ। ଭାରତୀୟ ବାୟୁସେନା 20 ଜାନୁଆରୀ 2020ରେ ତାମିଲନାଡୁରେ ବ୍ରହ୍ମୋସ ମିସାଇଲକୁ ନେଇଯାଇପାରୁଥିବା ସୁଖୋଇ 30 MKI ବିମାନର ପ୍ରଥମ ସ୍କ୍ୱାଡ୍ରନକୁ ସାମିଲ କଲେ। ରକ୍ଷା ବିଭାଗର ପ୍ରମୁଖ ଜେନେରାଲ ବିପିନ ରାୱତ ଏବଂ ବାୟୁସେନାର ବର୍ତ୍ତମାନ ଯିଏ ପ୍ରମୁଖ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ଭଦୌରିଆ ଏହି ସ୍କ୍ୱାଡ୍ରନକୁ ସାମିଲ କଲେ। ଏହି ତାମିଲନାଡୁରେ ନବନିର୍ମିତ 222 ସ୍କ୍ୱାଡ୍ରନ, ଯାହାକୁ ଟାଇଗର ସାର୍କସ ରୂପରେ ମଧ୍ୟ ଜଣାଯାଇଥାଏ, ଏହା ଏକ ଘାତକ ହତିଆର ମଞ୍ଚ ରୂପରେ କାର୍ଯ୍ୟ କରିବ। ବର୍ତ୍ତମାନ ଆମେ ଏହି କ୍ୱେଶ୍ଚନରୁ ଜାଣିଲେ ବାୟୁସେନାର 222 ନମ୍ବର ସ୍କ୍ୱାଡ୍ରନ ତାମିଲନାଡୁ ରାଜ୍ୟରେ ପ୍ରତିଷ୍ଠା ହେଲା। ତେବେ ଆସନ୍ତୁ ନଜର ପକାଇ ନେବା ତାମିଲନାଡୁ ରାଜ୍ୟ ଉପରେ। ତାମିଲନାଡୁ ରାଜ୍ୟ ପ୍ରତିଷ୍ଠା ହେଇଥିଲା 1 ନଭେମ୍ବର 1956 ମସିହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 1 ନଭେମ୍ବରରେ ତାମିଲନାଡୁ ଦିବସ ପାଳନ କରାଯାଇଥାଏ। ତାମିଲନାଡୁ ରାଜ୍ୟର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଚେନ୍ନାଇ। ବର୍ତ୍ତମାନ ଟୋଟାଲ 37ଟି ଜିଲ୍ଲା ଅଛି ତାମିଲନାଡୁ ରାଜ୍ୟରେ। ବର୍ତ୍ତମାନ ତାମିଲନାଡୁ ରାଜ୍ୟର ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡି କେ ପଲାନୀସ୍ୱାମୀ। ସେ ଯେଉଁ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି, ସେ ପଲିଟିକାଲ ପାର୍ଟି ନେମ୍ ହେଉଛି AIADMK। ତାର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ। ସେମିତି ବର୍ତ୍ତମାନ ତାମିଲନାଡୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବା ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଓ ପନ୍ନୀର ସେଲଭମ। ସେ ମଧ୍ୟ ସେଇ ସେମ୍ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି, AIADMK। Tamil Nadu ରାଜ୍ୟର ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 234, 234 ସିଟ୍ସ। ତାମିଲନାଡୁ ରାଜ୍ୟ ଲୋକସଭାରେ 39ଟି ସିଟ୍ ଏବଂ ରାଜ୍ୟସଭାରେ 18ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି। ଯଦି ଆପଣ କ୍ଷେତ୍ରଫଳ ଦେଖନ୍ତି, ଟୋଟାଲ କ୍ଷେତ୍ରଫଳ ହେଉଛି ତାମିଲନାଡୁ ରାଜ୍ୟର 1,30,060 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ତାମିଲନାଡୁ ରାଜ୍ୟ ଦଶମ ସ୍ଥାନରେ ଅଛି ଭାରତରେ। ସେପରି ପପୁଲେସନ୍ ରାଙ୍କିଙ୍ଗ 2011 ଜନଗଣନା ଅନୁସାରେ ତାମିଲନାଡୁ ରାଜ୍ୟ ଷଷ୍ଠ ସ୍ଥାନରେ ରହୁଛି ଭାରତର ଯେତେ ସବୁ ରାଜ୍ୟଗୁଡ଼ିକ ରହିଛନ୍ତି ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି। ତାମିଲନାଡୁ ରାଜ୍ୟର ରାଜକୀୟ ନୃତ୍ୟର ନାମ ହେଉଛି ଭରତନାଟ୍ୟମ ବା ତାକୁ ଫେମସ୍ ଡ୍ୟାନ୍ସ ଅଫ୍ ତାମିଲନାଡୁ ବି କ୍ୱେଶ୍ଚିନ୍ ଆସିପାରେ, ତ ସେଠି ଆପଣଙ୍କ ଆନ୍ସର ହେବ ଭରତନାଟ୍ୟମ। ସେପରି ତାମିଲନାଡୁ ରାଜ୍ୟର ରାଜକୀୟ ଫଳର ନାମ ହେଉଛି ଜ୍ୟାକଫ୍ରୁଟ୍ ବା ପଣସ ଏବଂ ବୃକ୍ଷ ହେଉଛି ତାଳ ଗଛ ବା ପାମ୍ ଟ୍ରି। ସେପରି ରାଜକୀୟ ଖେଳ ହେଉଛି କବାଡ଼ି। 3 number question, name the batsman who top the batting chart in the ODI, one day international rankings issued by the ICC, International Cricket Council, on 20 January 2020. 20 ଜାନୁଆରୀ 2020ରେ ଦୁବାଇଠାରେ ICC, ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଦ୍ୱାରା ଜାରି କରାଯାଇଥିବା ଏକ ଦିବସୀୟ ର୍ୟାଙ୍କିଙ୍ଗରେ ବ୍ୟାଟ୍ସମ୍ୟାନମାନଙ୍କ ଚାର୍ଟରେ ପ୍ରଥମ ସ୍ଥାନରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଟ୍ସମ୍ୟାନମାନଙ୍କ ନାମ ରହିଛି? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବିରାଟ କୋହଲି।
20 ଜାନୁଆରୀ 2020ରେ ଦୁବାଇଠାରେ ଆଇସିସି, ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଦ୍ୱାରା ଜାରି କରାଯାଇଥିବା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ବା ଏକ ଦିବସୀୟ କ୍ରିକେଟ ରାଙ୍କିଙ୍ଗରେ ବ୍ୟାଟ୍ସମ୍ୟାନମାନଙ୍କ ଚାର୍ଟରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଲେ। ଏବେ ରିସେଣ୍ଟଲି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ଭାରତ ଗସ୍ତରେ ଆସିଥିଲା। ସେ ଯେଉଁ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳିଥିଲା ଭାରତ ସହିତ, ସେ ତିନୋଟି ମ୍ୟାଚ୍ ମଧ୍ୟରେ ଭାରତ 2-1ରେ ସିରିଜ୍ ବିଜୟ କରିବା ପରେ ସେ ଖେଳରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଲ ପ୍ରଦର୍ଶନ କାରଣରୁ ତାଙ୍କର ବିରାଟ କୋହଲି ପ୍ରଥମ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଅଛନ୍ତି ରୋହିତ ଶର୍ମା। ତାଙ୍କ ସ୍ଥିତିକୁ ସେ ମଜବୁତ ମଧ୍ୟ କଲେ। ସେପରି ବୋଲର୍ସମାନଙ୍କ ରାଙ୍କିଙ୍ଗରେ, ୱାନ୍ ଡେ ଇଣ୍ଟରନ୍ୟାସନାଲରେ ବୋଲର୍ସମାନଙ୍କ ରାଙ୍କିଙ୍ଗରେ ଜସପ୍ରୀତ ବୁମରା ମଧ୍ୟ ପ୍ରଥମ ସ୍ଥାନରେ ରହିଲେ। 4 number question, who received Outstanding Performance by a Male Actor Award in a television movie or mini series at the 26th Annual Screen Actors Guild Award? 26ତମ ବାର୍ଷିକ ସ୍କ୍ରିନ୍ ଆକ୍ଟର୍ସ ଗିଲ୍ଡ ଆୱାର୍ଡରେ ଟେଲିଭିଜନ ମୁଭି ବା ମିନି ସିରିଜ୍ରେ ପୁରୁଷମାନଙ୍କ ଅଭିନେତାଙ୍କ ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପୁରସ୍କାର ନିମ୍ନଲିଖିତମାନଙ୍କ ଦ୍ୱାରା କାହାକୁ ମିଳିଲା, କେଉଁ ଅଭିନେତାଙ୍କୁ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସାମ୍ ରକ୍ୱେଲ୍। 26ତମ ବାର୍ଷିକ ସ୍କ୍ରିନ୍ ଆକ୍ଟର୍ସ ଗିଲ୍ଡ ଆୱାର୍ଡର ବିଜେତାମାନଙ୍କ ନାମ ଘୋଷଣା କରାଗଲା। ଏହି କାର୍ଯ୍ୟକ୍ରମ 19 ଜାନୁଆରୀ 2020ରେ ଆମେରିକାର ଲସ୍ ଆଞ୍ଜେଲ୍ସରେ ଥିବା ଶ୍ରାଇନ୍ ଅଡିଟୋରିୟମରେ ଆୟୋଜିତ କରାଯାଇଥିଲା। ଏ ଯେଉଁ ପୁରସ୍କାର ଟିଭି ଏବଂ ଫିଲ୍ମରେ ଗୋଟିଏ ବର୍ଷରେ ସବୁଠୁ ବଡ଼ ଉପଲବ୍ଧି ଯେଉଁମାନେ ହାସଲ କରିଥାନ୍ତି, ତାଙ୍କୁ ସମ୍ମାନିତ କରିଥାଏ। ଏହି ସ୍କ୍ରିନ୍ ଆକ୍ଟର୍ସ ଗିଲ୍ଡ ଆୱାର୍ଡ ସାଗ୍ ଆଫ୍ଟ୍ରା ବା SAGAFTRA ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଏବଂ ଏହା ଆପଣଙ୍କର 1995 ମସିହାରୁ ଆରମ୍ଭ ହେଇ ଆସୁଅଛି। ତେବେ ଆସନ୍ତୁ ମୁଖ୍ୟ ପଏଣ୍ଟକୁ। ସ୍ୟାମ୍ ରକ୍ୱେଲଙ୍କୁ ଟେଲିଭିଜନ ମୁଭି ଅଥବା ମିନି ସିରିଜ୍ରେ ଏକ ପୁରୁଷ ଅଭିନେତା ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନର ପୁରସ୍କାର ମିଳିଲା। ସେପରି ଡ୍ରାମା ସିରିଜ୍ରେ ମହିଳା ଅଭିନେତା ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପୁରସ୍କାର ଜେନିଫର ଏନିଷ୍ଟନଙ୍କୁ ଦିଆଗଲା। ତେବେ ଦୁଇ ଜଣଙ୍କୁ ଦିଆଗଲା, ମହିଳା ଏବଂ ପୁରୁଷ, ଏଇଟା ମନେ ରଖିବାକୁ ପଡ଼ିବ। ତା ସହିତ ମୁଁ ଯାହା ବି ଆଗରୁ କହିଛି, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, କିନ୍ତୁ କ୍ୱେଶ୍ଚିନ୍ ଆପଣଙ୍କର ଫୋକସ୍ କରୁଛି ଅଭିନେତା ଏବଂ ଅଭିନେତ୍ରୀ ଉପରେ। ତେବେ ସ୍ୟାମ୍ ରକ୍ୱେଲଙ୍କୁ ଟେଲିଭିଜନ ମୁଭି ଅଥବା ମିନି ସିରିଜ୍ରେ ଏକ ପୁରୁଷ ଅଭିନେତା ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପୁରସ୍କାର ମିଳିଲା। ସେପରି ଡ୍ରାମା ସିରିଜ୍ରେ ମହିଳା ଅଭିନେତ୍ରୀ ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପୁରସ୍କାର ଜେନିଫର ଏନିଷ୍ଟନଙ୍କୁ ଦିଆଗଲା। ସେପରି ଡ୍ରାମା ସିରିଜ୍ରେ ପୁରୁଷ ଅଭିନେତା ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ପିଟର ଡିଙ୍କ୍ଲେଜଙ୍କୁ ପୁରସ୍କାର ଦିଆଗଲା। ସେପରି ହାସ୍ୟ ସିରିଜ୍ରେ ଏକ ପୁରୁଷ ଅଭିନେତା ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପୁରସ୍କାର ଟୋନି ସାଲହଙ୍କୁ ଦିଆଗଲା। 5 number question, Recently Shamsher Singh Surjewala passed away. He is related to which of the following field? ନିକଟରେ ଶମଶେର ସିଂ ସୁରଜେୱାଲାଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ରରେ ସମ୍ବନ୍ଧିତ ଅଟନ୍ତି? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପଲିଟିକ୍ସ, ରାଜନୀତି। ବରିଷ୍ଠ କଂଗ୍ରେସ ନେତା ଶମଶେର ସିଂ ସୁରଜେୱାଲାଙ୍କର ଜାନୁଆରୀ 2020ରେ ମୃତ୍ୟୁ ହୋଇଗଲା। ଶମଶେର ସିଂ ସୁରଜେୱାଲା ପାଞ୍ଚ ଥରର ବିଧାୟକ ଏବଂ ଥରେ ରାଜ୍ୟସଭାର ସାଂସଦ ରହିଥିଲେ। ସେ ହରିୟାଣା କଂଗ୍ରେସର ପୂର୍ବ ଅଧ୍ୟକ୍ଷ ଏବଂ ପୂର୍ବ ମନ୍ତ୍ରୀ ମଧ୍ୟ ଥିଲେ। ଏହା ସହିତ ଶମଶେର ସିଂ ସୁରଜେୱାଲା ହରିୟାଣା କୃଷକ ସମାଜର ଅଧ୍ୟକ୍ଷ ଥିଲେ ଏବଂ କୃଷକମାନଙ୍କର ଅଧିକାର ପାଇଁ ମଧ୍ୟ ସେ ଲଢ଼ୁଥିଲେ। ଏବେ ଆସନ୍ତୁ ନଜର ପକାଇ ନେବା ହରିୟାଣା ରାଜ୍ୟ ଉପରେ। ହରିୟାଣା ରାଜ୍ୟ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 1 ନଭେମ୍ବର 1966 ମସିହାରେ। ବର୍ତ୍ତମାନ ହରିୟାଣା ରାଜ୍ୟର କ୍ୟାପିଟାଲ ନାମ ହେଉଛି ଚଣ୍ଡିଗଡ଼। ଏହା ସହିତ ଚଣ୍ଡିଗଡ଼ ମଧ୍ୟ ପଞ୍ଜାବ ରାଜ୍ୟର ରାଜଧାନୀ ଅଟେ। ମାନେ ଦୁଇଟି ଷ୍ଟେଟ୍ର କମନ୍ ରାଜଧାନୀ ରହିଛି ଚଣ୍ଡିଗଡ଼, ଯେଉଁଟାକି ହରିୟାଣା ଏବଂ ପଞ୍ଜାବର। ଏବଂ ଚଣ୍ଡିଗଡ଼ ହେଉଛି ମଧ୍ୟ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶ। ଯେମିତି ଦିଲ୍ଲୀ ଆମ ଭାରତର ରାଜଧାନୀ, କିନ୍ତୁ ତାହା ଗୋଟେ କେନ୍ଦ୍ରଶାସିତ ପ୍ରଦେଶ, ସେଇ ଟାଇପ୍ର। ହରିୟାଣା ରାଜ୍ୟର ବର୍ତ୍ତମାନ ସବୁଠୁ ବଡ଼ ସହରର ନାମ ହେଉଛି ଫରିଦାବାଦ। ବର୍ତ୍ତମାନ ଟୋଟାଲ 22ଟି ଜିଲ୍ଲା ଅଛି ହରିୟାଣା ରାଜ୍ୟରେ। ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଅର୍ଥାତ୍ ବର୍ତ୍ତମାନ ହରିୟାଣା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲୁଛି। ହରିୟାଣାରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ନାମ ହେଉଛି ଦୁଷ୍ୟନ୍ତ ଚୌଟାଲା। ସେ ଜେଜେପି ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ହରିୟାଣା ରାଜ୍ୟରେ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 90 ଏବଂ ହରିୟାଣା ରାଜ୍ୟ ରାଜ୍ୟସଭାରେ ପାଞ୍ଚଟି ସିଟ୍ ଏବଂ ଲୋକସଭାରେ 10ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। ଟୋଟାଲ କ୍ଷେତ୍ରଫଳ ହେଉଛି 44,212 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ହରିୟାଣା ରାଜ୍ୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ରାଙ୍କିଙ୍ଗରେ 21ତମ ସ୍ଥାନରେ ରହୁଛି। ସେପରି ପପୁଲେସନ୍ ରାଙ୍କିଙ୍ଗ ଯଦି ଆପଣ ଦେଖନ୍ତି ହରିୟାଣା ଷ୍ଟେଟ୍ର, 2011 ଜନଗଣନା ଅନୁସାରେ 18ତମ ସ୍ଥାନରେ ରହୁଛି ହରିୟାଣା ରାଜ୍ୟ। ହରିୟାଣା ରାଜ୍ୟର ରାଜକୀୟ ପୁଷ୍ପର ନାମ ହେଉଛି ପଦ୍ମ ବା ଲୋଟସ୍ ଏବଂ ରାଜକୀୟ ବୃକ୍ଷର ନାମ ହେଉଛି ଓସ୍ତ ଗଛ ବା ପିପଲ ଟ୍ରି ତାକୁ କୁହାଯାଇଥାଏ। ଏ ସହିତ ରାଜକୀୟ ପକ୍ଷୀର ନାମ ହେଉଛି ବ୍ଲାକ୍ ଫ୍ରାଙ୍କୋଲିନ୍। ଏବେ ଦେଖନ୍ତୁ 6 number question. In January 2020, which state has come up with a unique scheme for the welfare of Divyang citizens of the state? ଜାନୁଆରୀ 2020ରେ କେଉଁ ରାଜ୍ୟ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରାଜ୍ୟର ଦିବ୍ୟାଙ୍ଗ ନାଗରିକମାନଙ୍କର କଲ୍ୟାଣ ପାଇଁ ଏକ ଅନୋଖା ଯୋଜନା ନେଇକି ଆସୁଛନ୍ତି? ମାନେ ଗୋଟେ ଅଲଗା ଟାଇପ୍ର ଯୋଜନା ନେଇକି ଆସୁଛନ୍ତି, ୟୁନିକ୍ ଟାଇପ୍ର ସ୍କିମ୍ ନେଇକି ଆସୁଛନ୍ତି। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଦିବ୍ୟାଙ୍ଗ ନାଗରିକମାନଙ୍କର କଲ୍ୟାଣ ପାଇଁ ଏକ ଅନୋଖା ବା ଅଲଗା ପ୍ରକାରର ଯୋଜନା ନେଇକି ଆସିଛନ୍ତି।
ଏହି ଯୋଜନା ମୁତାବକ ସରକାର ପ୍ରମୁଖ ସ୍ଥାନମାନଙ୍କରେ ଦୋକାନ ଖୋଲିବା ପାଇଁ ଦିବ୍ୟାଙ୍ଗମାନଙ୍କୁ ଷ୍ଟଲ୍ ପ୍ରଦାନ କରିବେ। ଏହା ସହିତ ରାଜ୍ୟ ସରକାର ଆଇଆଇଟିର ପୂର୍ବ ଛାତ୍ରଙ୍କ ଦ୍ୱାରା ସଞ୍ଚାଳିତ ଏକ ଏନ୍ଜିଓର ସାହାଯ୍ୟରେ 100ଟି ବସ୍ ଷ୍ଟପ୍ରେ ଦିବ୍ୟାଙ୍ଗମାନଙ୍କୁ ଷ୍ଟଲ୍ ଆବଣ୍ଟିତ କରିବେ, ଯାହାଦ୍ୱାରା ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ବଞ୍ଚିପାରିବେ ଏବଂ ସମ୍ମାନର ସହିତ ବଞ୍ଚିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟିକେ ନଜର ପକାଇଦେବା ଉତ୍ତରପ୍ରଦେଶ ଷ୍ଟେଟ୍ ଉପରେ। ଉତ୍ତରପ୍ରଦେଶ ରାଜ୍ୟ ଷ୍ଟେଟ୍ହୁଡ଼ର ମାନ୍ୟତା ପାଇଥିଲା 24 ଜାନୁଆରୀ 1950 ମସିହାରେ। କେବେ ପାଇଥିଲା? 24 ଜାନୁଆରୀ 1950 ମସିହାରେ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଏବେ ରିସେଣ୍ଟଲି ଗୋଟେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିଲେ କିଛି ଦିନ ପୂର୍ବରୁ। ଉତ୍ତରପ୍ରଦେଶର ଦୁଇଟି ସହର ଲକ୍ଷ୍ନୌ ଏବଂ ବାରାଣସୀ, ଏ ଦୁଇଟି ସହରର ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ବା ଛାତ୍ରମାନେ, ସେମାନେ 1ରୁ 100 ସଂଖ୍ୟା ମଧ୍ୟରେ ଚିହ୍ନି ପାରୁନାହାନ୍ତି କିମ୍ବା ଜାଣି ବି ପାରୁନାହାନ୍ତି ଯେ 1ରୁ 100 ଭିତରେ କେଉଁ ସଂଖ୍ୟାଟି କ'ଣ। ଠିକ୍ ଅଛି। ତେବେ ଉତ୍ତରପ୍ରଦେଶ ରାଜ୍ୟରେ ବର୍ତ୍ତମାନ 75ଟି ଜିଲ୍ଲା ଅଛି, total 75 district in Uttar Pradesh state. ଉତ୍ତରପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ସେ ଭାରତୀୟ ଜନତା ପାର୍ଟିର ଲିଡର ଥିଲେ ଏବଂ ସେ ପୂର୍ବରୁ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି ଆନନ୍ଦୀବେନ ପଟେଲ। ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନେ ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। ଉତ୍ତରପ୍ରଦେଶ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ଯଦି ଆପଣ ଦେଖନ୍ତି, ଟୋଟାଲ କ୍ଷେତ୍ରଫଳ ହେଉଛି 2,43,290 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ବର୍ତ୍ତମାନ ଭାରତରେ ରାଜ୍ୟ ଏବଂ କେନ୍ଦ୍ରଶାସିତମାନଙ୍କ ମଧ୍ୟରେ, ପ୍ରଦେଶମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଅଛି ଉତ୍ତରପ୍ରଦେଶ ରାଜ୍ୟ। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ 2011 ଜନଗଣନା ଅନୁସାରେ ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ ରାଜ୍ୟ, ମାନେ ବହୁତ ଜନଗହଳିପୂର୍ଣ୍ଣ ରାଜ୍ୟ ଅଟେ ଉତ୍ତରପ୍ରଦେଶ ରାଜ୍ୟ। 7 number question, which of the following will get a horse mounted unit for traffic and crowd control after 88 years? 88 ବର୍ଷ ପରେ ଯାତାୟାତ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଘୋଡ଼ା ସବାରିର ୟୁନିଟ୍ ମିଳିବ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସକୁ 88 ବର୍ଷ ପରେ ଯାତାୟାତ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଏକ ଘୋଡ଼ା ସବାରି ୟୁନିଟ୍ ମିଳିବ। ଏହି ଘୋଡ଼ା ସବାରି ୟୁନିଟ୍ ଶିବାଜୀ ପାର୍କରେ ଏହି ବର୍ଷର ଗଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେବ। ବଢ଼ୁଥିବା ବାହନମାନଙ୍କ କାରଣରୁ 1932 ମସିହାରେ ଘୋଡ଼ା ସବାରି ୟୁନିଟ୍କୁ ଭାଙ୍ଗି ଦିଆଯାଇଥିଲା। ସରକାର ଏହି ୟୁନିଟ୍ ପାଇଁ 30ଟି ଘୋଡ଼ା, ଏକ ସବ୍ ଇନ୍ସପେକ୍ଟର, ଏକ ସହାୟକ ପୋଲିସ ସବ୍ ଇନ୍ସପେକ୍ଟର, ଚାରିଜଣ ହାବିଲଦାର ଏବଂ 32 ଜଣ କନେଷ୍ଟବଲଙ୍କୁ ମଞ୍ଜୁରୀ ଦେଇଛନ୍ତି ଏହି ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ। 8 number question, when will the economic survey 2020 be presented? ଆର୍ଥିକ ସର୍ବେକ୍ଷଣ 2020 କେବେ ଉପସ୍ଥାପନା କରାଯିବ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 31 ଜାନୁଆରୀ। କେନ୍ଦ୍ରୀୟ ବଜେଟ୍ 1 ଫେବୃଆରୀ 2020ରେ ସଂସଦରେ ଉପସ୍ଥାପନା କରାଯିବ। ସେହିପରି ଆର୍ଥିକ ସର୍ବେକ୍ଷଣ 31 ଜାନୁଆରୀ 2020ରେ ଉପସ୍ଥାପନା କରାଯିବ। ବର୍ତ୍ତମାନ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଲା ସୀତାରାମନ ଏବଂ କେନ୍ଦ୍ରୀୟ ରାଜ୍ୟ ଅର୍ଥମନ୍ତ୍ରୀ ଅଛନ୍ତି ଅନୁରାଗ ଠାକୁର। 9 number question, in January 2020, which team lifted the Diplomat Cup Cricket Championship of 2020? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟିମ୍, କେଉଁ ଦେଶର ଟିମ୍ 2020ର କୂଟନୀତିଜ୍ଞ କପ୍ କ୍ରିକେଟ୍ ଚାମ୍ପିଅନସିପ୍ ଜିତିଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇଣ୍ଡିଆ। 18 ଜାନୁଆରୀ 2020ରେ ଦୁବାଇଠାରେ ଭାରତୀୟ ବାଣିଜ୍ୟ ଦୂତାବାସର କୂଟନୀତିଜ୍ଞ ଟିମ୍ ମାନେ ପାକିସ୍ତାନ ବାଣିଜ୍ୟ ଦୂତାବାସର ଟିମ୍କୁ 2020ର ଡିପ୍ଲୋମାଟ୍ କପ୍ କ୍ରିକେଟ୍ ଚାମ୍ପିଅନସିପ୍ରେ ହରାଇଲେ। ଏହି ଚାମ୍ପିଅନସିପ୍ର ଆୟୋଜନ ସ୍କାଇଲାଇନ୍ ୟୁନିଭର୍ସିଟି କଲେଜ ଦ୍ୱାରା ସାରଜାଠାରେ କରାଯାଇଥିଲା। ଏହା ଲଗାତାର ତୃତୀୟ ଥର ପାଇଁ ଅଟେ ଯେବେ ଭାରତ ଡିପ୍ଲୋମାଟ୍ କପ୍ରେ ଚାମ୍ପିଅନସିପ୍ ଜିତିଛି। ପ୍ରଥମ ଟୁର୍ଣ୍ଣାମେଣ୍ଟ ବାଂଲାଦେଶ ଜାନୁଆରୀ 2017ରେ ଜିତିଥିଲା। 10 number question, the world shortest man Khagendra Thapa Magar passed away in January 2020. What was his height? ଦୁନିଆର ସବୁଠୁ ଛୋଟ ମଣିଷ ଖଗେନ୍ଦ୍ର ଥାପା ମାଗରଙ୍କର ଜାନୁଆରୀ 2020ରେ ମୃତ୍ୟୁ ହୋଇଗଲା। ତାଙ୍କର ଉଚ୍ଚତା କେତେ ଥିଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 67.08 ସେଣ୍ଟିମିଟର ଥିଲା ତାଙ୍କର ଉଚ୍ଚତା। ଗିନେଜ୍ ୱାର୍ଲଡ ରେକର୍ଡଧାରୀ ଦୁନିଆର ସବୁଠୁ ଛୋଟ ମଣିଷ ଯିଏକି ଚାଲିପାରିଥାଏ, ତାର ଜାନୁଆରୀ 2020ରେ ମୃତ୍ୟୁ ହୋଇଗଲା। ତାଙ୍କ ନାମ ହେଉଛି ଖଗେନ୍ଦ୍ର ଥାପା ମଗର, ଯାହାଙ୍କର ଉଚ୍ଚତା ହେଉଛି 67.08 ସେଣ୍ଟିମିଟର। ଖଗେନ୍ଦ୍ର ଥାପା ମଗରଙ୍କର 18ତମ ଜନ୍ମଦିନ ପରେ 2010ରେ ପ୍ରଥମ ଥର ପାଇଁ ତାଙ୍କୁ ଦୁନିଆର ସବୁଠୁ ଛୋଟ ମଣିଷ ଭାବରେ ଘୋଷିତ କରାଯାଇଥିଲା। ନେପାଳର ଚନ୍ଦ୍ରବାହାଦୁର ଡାଙ୍ଗୀଙ୍କୁ ଦୁନିଆର ସବୁଠୁ ଛୋଟ ମୋବାଇଲ ମ୍ୟାନ୍ ବ୍ୟକ୍ତି ହେବା ପରେ ସେ ଏହି ଟାଇଟଲ୍ ହରାଇ ଦେଇଥିଲେ। କିନ୍ତୁ 2015ରେ ଚନ୍ଦ୍ରଙ୍କର ମୃତ୍ୟୁ ପରେ ଏହି ଟାଇଟଲ୍ ପୁଣି ଥରେ ସେ ହାସଲ କରିଥିଲେ। ନେପାଳ ଦେଶର କ୍ୟାପିଟାଲ ହେଉଛି କାଠମାଣ୍ଡୁ ଏବଂ ସବୁଠୁ ବଡ଼ ସହର ମଧ୍ୟ ତାଙ୍କର କାଠମାଣ୍ଡୁ ଅଟେ। ନେପାଳର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନନ୍ଦକିଶୋର ପୁନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଖଡ୍ଗା ପ୍ରସାଦ ଶର୍ମା ଓଲି ବା କେପି ଶର୍ମା ଓଲି ତାଙ୍କୁ ସର୍ଟ ନେମ୍ରେ କୁହାଯାଇଥାଏ।
ନେପାଳର ବର୍ତ୍ତମାନ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ମୁଖ୍ୟ ବିଚାରପତି, ତାଙ୍କ ନାମ ହେଉଛି ଚୋଲେନ୍ଦ୍ର ଶମସେର ଜଙ୍ଗ ବାହାଦୁର ରାଣା ଏବଂ ନେପାଳରେ ବର୍ତ୍ତମାନ ପ୍ରଚଳିତ ମୁଦ୍ରାର ନାମ ହେଉଛି ନେପାଲିଜ୍ ରୁପି। ଏବେ ଦେଖନ୍ତୁ 11 number question. The International Monetary Fund, IMF, lowered India's economic growth forecast for the fiscal year 2020-21 to dash percent. ଆର୍ଥିକ ବର୍ଷ 2020-21 ପାଇଁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଭାରତର ଆର୍ଥିକ ବିକାଶର ଅନୁମାନକୁ କେତେ ପ୍ରତିଶତ କମ୍ କରିଦେଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 4.8%। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ତାକୁ ସର୍ଟ ଫର୍ମରେ କୁହାଯାଇଥାଏ ଆଇଏମ୍ଏଫ୍, ଏହି ଆର୍ଥିକ ବର୍ଷ ପାଇଁ ବିନା ବ୍ୟାଙ୍କିଂ ବିତ୍ତୀୟ କ୍ଷେତ୍ରରେ ସଙ୍କଟ ଏବଂ କମଜୋର ଗ୍ରାମୀଣ ଡିମାଣ୍ଡ କାରଣରୁ ଭାରତର ଯେଉଁ ଆର୍ଥିକ ବିକାଶ ରହିଛି, ତାକୁ ଅନୁମାନକୁ 4.8%କୁ କମ୍ କରିଦେଲେ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଭାରତର ଅର୍ଥ ବ୍ୟବସ୍ଥା ଆଗାମୀ ଆର୍ଥିକ ବର୍ଷରେ 5.8% ବୃଦ୍ଧି ହେବାର ଅନୁମାନ ଲଗାଇଛନ୍ତି, ଯିଏକି ଏହା ପୂର୍ବରୁ ପୂର୍ବାନୁମାନରେ ସେ 1.2% କମ୍ ଅଟେ। ଏ ସହିତ ସେ 2021-22 ଆର୍ଥିକ ବ୍ୟବସ୍ଥାରେ 6.5% ବଢ଼ିବାର ମଧ୍ୟ ଅନୁମାନ ଲଗାଇଛନ୍ତି। ଏବେ ଆସନ୍ତୁ ଜାଣିବା ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ବିଷୟରେ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି। ସଂଯୁକ୍ତ ରାଜ୍ୟ ଆମେରିକାର ୱାସିଂଟନ ଡିସି ତାର ହେଉଛି ହେଡ଼କ୍ୱାର୍ଟର। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପ୍ରତିଷ୍ଠା ହେଇଥିଲା 27 ଡିସେମ୍ବର 1945 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ ଡିସି ଏବଂ ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ନାମ ହେଉଛି କ୍ରିଷ୍ଟାଲିନା ଜର୍ଜିଏଭା। ସେ ହେଉଛନ୍ତି ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଇକୋନୋମିଷ୍ଟ ଅଛନ୍ତି ଗୀତା ଗୋପୀନାଥ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର। 12 number question. In January 2020, which of the following has secured a rupees 3000 crore loan from State Bank of India, SBI, which will enable it to clear some vendors' dues and salaries? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଠାରୁ 3000 କୋଟି ଟଙ୍କାର ଋଣ ପ୍ରାପ୍ତ କଲା, ଯିଏକି ଏହାଦ୍ୱାରା ତାର କିଛି ଭେଣ୍ଡରମାନଙ୍କୁ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ବେତନ ଦେବାରେ ସକ୍ଷମ ହୋଇପାରିବ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବିଏସ୍ଏନ୍ଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍। ବିଏସ୍ଏନ୍ଏଲ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ 3000 କୋଟି ଟଙ୍କାର ଋଣ ପ୍ରାପ୍ତ କଲା, ଯିଏକି ଏଇଥର ପାଇଁ କିଛି ଭେଣ୍ଡରମାନଙ୍କର ବାକି ଟଙ୍କା ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ବିନା ଦରମାରେ କାର୍ଯ୍ୟ କରୁଛନ୍ତି ଏପର୍ଯ୍ୟନ୍ତ ହେଲାଣି, ତାଙ୍କୁ ଦରମା ଦେବା ପାଇଁ ସକ୍ଷମ କରିବ। କିଛି ସପ୍ତାହ ପୂର୍ବରୁ ଏହି ଋଣକୁ ସ୍ୱୀକୃତ କରାଯାଇଥିଲା ଏବଂ 2500 କୋଟି ଟଙ୍କା ଏବେ ପର୍ଯ୍ୟନ୍ତ ଉପଯୋଗ କରାଯାଇ ସାରିଲାଣି, ଯେଉଁଥିରେ 1700 କୋଟି ଟଙ୍କା କିଛି ବିକ୍ରେତାମାନଙ୍କର ବାକି ଦେବାରେ ଖର୍ଚ୍ଚ କରାଯାଇଅଛି। ଶେଷ 500 କୋଟି ଟଙ୍କାର ଉପଯୋଗ ଡିସେମ୍ବର ମାସ ପାଇଁ କେବଳ ଦରମା ଦେବା ପାଇଁ କରାଯାଇପାରିବ ବୋଲି ଅନୁମାନ କରାଯାଉଅଛି। Now the last question of the today's videos. 13 number question. Who among the following has been appointed as the India CEO, Chief Executive Officer of Siemens Gamesa in January 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଜାନୁଆରୀ 2020ରେ ସିମେନ୍ସ ଗାମେସାର ଭାରତର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନବୀନ ଦେବଜୀ। ପବନ ଶକ୍ତି ସମାଧାନ ପ୍ରଦାତା ସିମେନ୍ସ ଗାମେସା ନବୀନ ଦେବଜୀଙ୍କୁ ତାଙ୍କ ଭାରତର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ ନିଯୁକ୍ତ କରିବାର ଘୋଷଣା କଲେ। ଦେବଜୀ ରମେଶ କିମାଲଙ୍କ ପଦରୁ ହଟିବା ପରେ ସିଇଓ ପଦ ସମ୍ଭାଳିବେ। ଏପ୍ରିଲ 2020ର ଶେଷ ପର୍ଯ୍ୟନ୍ତ କିମାଲ ସିମେନ୍ସ ଗାମେସାରେ ରହିବେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର ଦେଖନ୍ତୁ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, Article 17 relates to what? Article 17 of the Constitution comes under fundamental rights of the Indian citizen and deals about untouchability. ଭାରତୀୟ ସମ୍ବିଧାନର ଧାରା 17 ଆପଣଙ୍କର ମୌଳିକ ଅଧିକାର ଅଣ୍ଡରରେ ଆସୁଛି ଏବଂ 17 ଧାରା କ'ଣ କହୁଛି ନା ଆବୋଲିସନ୍ ଅଫ୍ ଅନଟଚେବିଲିଟି, ମାନେ ଅସ୍ପୃଶ୍ୟତାର ଆବୋଲିସନ୍। ଯେମିତି ଅସ୍ପୃଶ୍ୟତାର ଯେଉଁ ଭେଦଭାବ ଆମର ଅଛି, ଛୁଆଁ ଛୁଆଁ ଭେଦଭାବ, ତାକୁ ଯେମିତି ବିଲୋପ କରାଯିବ, ସେଥିରେ ଆପଣଙ୍କର ଅଛି 17 ଧାରା 17ରେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: When was the National Immunization Day observed in January 2020? ଗତକାଲି ଆମେ ଆଲୋଚନା କରିଥିଲେ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ। ଯଦି ଆପଣଙ୍କ ମନେ ଅଛି କିମ୍ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଆନ୍ସର ଦେବେ, ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ଦେଖୁଛି କେବଳ 27ରୁ 30 ଜଣ କମେଣ୍ଟ କରୁଛନ୍ତି, ମାନେ ଯେଉଁମାନେ କି ଫୁଲ୍ ଭିଡ଼ିଓ ଦେଖୁଛନ୍ତି ବୋଲି ମୋର ଅନୁମାନ। ତେବେ କେବେ ଆପଣଙ୍କର ଇମ୍ୟୁନାଇଜେସନ୍, ମାନେ ରାଷ୍ଟ୍ରୀୟ ଟୀକାକରଣ ଦିବସ କେବେ ପାଳନ କରାଯାଇଥିଲା, ତାର ଆନ୍ସର ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଲାଇଭ୍ ଭିଡ଼ିଓ କରିବୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିପାରିବ ଏବଂ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଏ ସହିତ ଆପଣ ଯଦି ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତା ସହିତ ଅନ୍ୟାନ୍ୟ ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ।
ସେଥିପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିନେବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.